ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଗୁରୁ ଦିବସ ଯେହେତୁ ଥିଲା, ସ୍କୁଲରେ ଆମର ଅବଜରଭେସନ୍ ସମସ୍ତଙ୍କୁ ଜଣାଅଛି। ଆମେ ଯାଇ ପହଞ୍ଚିଲା ପରେ ସ୍କୁଲରେ ଆମର ଅବଜରଭେସନ୍ ଆରମ୍ଭ ହେଲା। ପିଲାମାନେ ଖେଳାଖେଳି କରୁଥିଲେ। ଆମକୁ ଟିଚର୍ସମାନଙ୍କୁ ଦେଖି ସେମାନେ ନମସ୍କାର କଲେ। ଦେନ୍ ତାପରେ ଆମେ ଆରେଞ୍ଜମେଣ୍ଟ କରିଥିଲୁ, ପିଲାମାନେ ଯାଇକି କ୍ଲାସ୍ ରୁମ୍ରେ ବସିଲେ। ଦେଖନ୍ତୁ, ପିଲାମାନଙ୍କର କ୍ରିଏଟିଭିଟି ଏତେ ବଢ଼ିଆ, ସେମାନେ କେତେ ସୁନ୍ଦର ଭାବରେ ସେ ପେପରରେ କ୍ରାଫ୍ଟ ବନେଇକି ସବୁ ଡେକୋରେଟ୍ କରିଛନ୍ତି।
ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁହିଁ। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଗୁରୁବନ୍ଦନା ଶେଷ ହେଲା ପରେ ସେମାନେ ଗୁରୁମାନଙ୍କୁ ବନ୍ଦାପନା ପୂଜା କରିବା ଆରମ୍ଭ କଲେ। ସମସ୍ତଙ୍କୁ ଜଣ ପରେ ଜଣେ ପୂଜା କରି ସମସ୍ତଙ୍କ ଆଶୀର୍ବାଦ ଗ୍ରହଣ କଲେ। ଆଉ ଏତେ ସୁନ୍ଦର ଭାବରେ ତାଙ୍କର ଭକ୍ତି, ତାଙ୍କର ସ୍ନେହ, ମାନେ ଗୁରୁକୁଳ ଶିକ୍ଷା, ଓଡ଼ିଆ ମିଡ଼ିୟମର ଶିକ୍ଷା କେବେ ହେଲେ ଗୋଟେ ଇଂଲିଶ ମିଡ଼ିୟମରେ ତ ହେଇପାରିବନି, କାହିଁକିନା ମୁଁ ନିଜେ ସେଇଟା ରିଅଲାଇଜ୍ କରିଛି। ମୁଁ ମଧ୍ୟ ଇଂଲିଶ ମିଡ଼ିୟମରେ ପାଠ ପଢ଼େଇଥିଲି, ତାପରେ ମୁଁ ଓଡ଼ିଆ ମିଡ଼ିୟମରେ ଗଭର୍ଣ୍ଣମେଣ୍ଟ ଟିଚରସିପ୍ କଲି, କିନ୍ତୁ ବହୁତ ଫରକ ଅଛି ତା ଭିତରେ। ସେ ଯେଉଁ ଏଇ ଯେଉଁ ଶିକ୍ଷାଟା ଇଂଲିଶ ମିଡ଼ିୟମରେ ସେମାନେ କେବେ ବି କରନ୍ତିନି, ସେ ପୂଜା କରିବା, ପାଠ କରିବା, ଗୁରୁମାନଙ୍କୁ ଗୋଟେ ଅଲଗା ପ୍ରକାର ସେ ଯେଉଁ ରେସପେକ୍ଟ, ସେ ସମ୍ମାନ, ସେଇଟା ମୁଁ କେବେ ହେଲେ ଇଂଲିଶ ମିଡ଼ିୟମରେ ଫିଲ୍ କରିନି। ସେ ଯାହା ବି ହଉ, ଏତେ ସୁନ୍ଦର ଭାବରେ ସେ ଗୁରୁ ଦିବସଟିକୁ ଆମେ ସେଲିବ୍ରେଟ୍ କଲୁ। ପିଲାମାନଙ୍କର ସେ ଯେଉଁ ବନ୍ଦାପନା, ପୂଜା, ଆଉ ତାପରେ ତାଙ୍କର ଛୋଟ ଛୋଟ ଆକ୍ଟିଭିଟି, ସେଇ ସବୁ ଯେଉଁ ଜିନିଷ ପେପରରେ କ୍ରାଫ୍ଟ ବନେଇକି ସେ ଡେକୋରେଟ୍ କରିବା, ଆମକୁ ମଧ୍ୟ ପେପରରେ କ୍ରାଫ୍ଟରେ ସେ ଯେଉଁ ଗୋଲାପ ଫୁଲ ବନେଇକି ଦେଇଥିଲେ ଆଉ କିଛି ଛୋଟ ଛୋଟ ଗିଫ୍ଟ ଆଣିଥିଲେ, ଯାହାକି ଆମେ ମନା କରିଥିଲୁ ସେମାନଙ୍କୁ ଦେବା ପାଇଁ। ଷ୍ଟିଲ୍ ସେମାନଙ୍କର ଭଲ ପାଇବା ଥିଲା, ଯାହା ପାଇଁ ସେମାନେ ଆମକୁ ଛୋଟ ଛୋଟ ଗିଫ୍ଟ କିଛି ଦେଇଥିଲେ। ଆଉ ଏତେ ସୁନ୍ଦର ସେ କ୍ରାଫ୍ଟ, ସେ ପୁରା ମନ ଖୁସି କରିଦେଇଥିଲା।
ଏଇଟା ପେପରରେ ସବୁ ତିଆରି ହେଇଛି। ଧନ୍ୟବାଦ।
ସମସ୍ତଙ୍କୁ କିଛି କିଛି ଗିଫ୍ଟ ଦେଇସାରିଲା ପରେ ପିଲାମାନଙ୍କ ଦ୍ୱାରା ଆୟୋଜିତ ଭାଷଣ କାର୍ଯ୍ୟକ୍ରମ, ସ୍ପିଚ୍ ଦେବା ଆରମ୍ଭ ହୋଇଥିଲା। କୁନି କୁନି ପିଲାମାନେ ବହୁତ ସ୍ପିଚ୍ ଦେଇଥିଲେ। ଆଉ ତାପରେ ଗୁରୁଜୀ, ଟିଚର୍ସ ମାନେ ମଧ୍ୟ କିଛି ଶିକ୍ଷା ଦେଇଥିଲେ ସ୍ପିଚ୍ ମାଧ୍ୟମରେ। ପରିଶେଷରେ ଆମର ଏଇଭଳି ଭାବରେ ଗୁରୁ ଦିବସ ଶେଷ ହୋଇଥିଲା। କିନ୍ତୁ ସେ ଏଇ ଗୁରୁ ଦିବସଟି ଆମର ଏତେ ଭଲସେ ଆମେ କାଟିଥିଲୁ ଯେ ତାହା ତ କେବେ ହେଲେ ମୁଁ କହିପାରିବି ନାହିଁ, ବର୍ଣ୍ଣନା କରିପାରିବି ନାହିଁ। ବହୁତ ବଢ଼ିଆ ଦିନଟେ ଥିଲା, ବହୁତ ସୁନ୍ଦର ଦିନ। Thank you so much.
ରୂପକ ଅନ୍ଧକାରରୁ ମୁକ୍ତ କରି ଯିଏ ଆମକୁ ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଆମର ପ୍ରକୃତ ଗୁରୁ। ସମଗ୍ର ଭାରତବର୍ଷରେ ସେପ୍ଟେମ୍ବର ମାସ 5 ତାରିଖ ଦିନ ଗୁରୁ ଦିବସ ପାଳନ କରାଯାଏ। ଏହି ଦିବସଟି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହା ସେପ୍ଟେମ୍ବର ମାସ।
जीवन जीना सिखाते हैं आपको। ଶିଷ୍ୟ ଗୁରୁ ହେଉଛନ୍ତି ଯେପରି ଏକ ମାଳିରେ, ଯେପରି ଏକ ବଗିଚାରେ ମାଳି ସଦୃଶ ଏବଂ ଆମେମାନେ ହେଉଛୁ ସେଇ ରଙ୍ଗ ବେରଙ୍ଗର ଫୁଲ। ତେଣୁ ଯେଉଁ ଶିଷ୍ୟ ଯେକୌଣସି ପଦବୀରେ ବଡ଼ ହୋଇ ରହିଥାନ୍ତୁ ନା ନାହିଁ, ଡାକ୍ତର, ପୋଲିସ, ଇଞ୍ଜିନିୟର, ସେଥିରେ ଶିକ୍ଷକଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥାଏ। ତେଣୁ ଆମେ ସମସ୍ତେ ଭଲ ମଣିଷ ହୋଇ ସେମାନଙ୍କୁ ଗୌରବାନ୍ୱିତ କରିବା ଉଚିତ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଥିବା ମୋର ପ୍ରିୟ ସହପାଠୀ ଓ ସହପାଠିନୀଗଣ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ମୋତେ ଏହି ଦିବସରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ସେପ୍ଟେମ୍ବର 5 ତାରିଖ। ଆଜିର ଏହି ଦିବସକୁ ସର୍ବବ୍ୟାପୀ ଗୁରୁମାନଙ୍କର ସମ୍ମାନାର୍ଥେ ପାଳନ କରାଯାଏ। ତେଣୁ ମୁଁ କିଛି କହିବା ଆଗରୁ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁମାନଙ୍କ ଚରଣରେ ଭକ୍ତିପୂତ ପ୍ରଣାମ ଜଣାଉଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ଶବ୍ଦରେ ଗୁରୁର ଅର୍ଥ ହେଉଛି ଅନ୍ଧକାର ଓ ରୁର ଅର୍ଥ ହେଉଛି ଆଲୋକ। ଅର୍ଥାତ୍ ଯିଏ ଆମ ଜୀବନରେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଜ୍ଞାନ ରୂପକ ଆଲୋକ ଦେଖାଇଥାନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁଙ୍କ ମାର୍ଗଦର୍ଶନ ବିନା ସଦ୍ଜ୍ଞାନ ମିଳିବା ଅସମ୍ଭବ। ତେବେ ପ୍ରତ୍ୟେକଙ୍କ ଜୀବନରେ ଆଦ୍ୟ ଗୁରୁ ହେଉଛନ୍ତି ପିତାମାତା। ପରେ ଶିକ୍ଷାଗୁରୁ, ଦୀକ୍ଷାଗୁରୁ, ସଦ୍ଗୁରୁ ଆଦି ଗୁରୁ ଆସି ଆମ ଜୀବନକୁ ମହତ୍ କରି ଗଢ଼ି ତୋଳନ୍ତି। ପ୍ରକୃତରେ ଗୁରୁ ଦିବସକୁ ଭାରତର ମହାନ ଗୁରୁ, ଦାର୍ଶନିକ ତଥା ପ୍ରଥମ ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ସେ 1800
ପବିତ୍ର ଗୁରୁ ଦିବସ। ତେବେ ଏ ଗୁରୁ ଦିବସର ମାହାତ୍ମ୍ୟ ତମେମାନେ ସମସ୍ତେ ଜାଣିଛ, ତଥାପି ମୁଁ କିଛି କହୁଛି। ଗୁରୁ ଶବ୍ଦର ଅର୍ଥ ତୁମେମାନେ ଜାଣିଛ। ଗୁରୁ ଶବ୍ଦର ଅର୍ଥ ହେଲା ଅନ୍ଧକାର, ଗୁରୁ ଶବ୍ଦର ଅର୍ଥ ହେଲା ଜ୍ଞାନ। ତାହେଲେ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଦୂରେଇ ଦେଇକି ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଛନ୍ତି, ସେ ହେଲା ପ୍ରକୃତ ଗୁରୁ। ତାହେଲେ ପିଲାମାନେ, ମୁଁ ତୁମକୁ ଗୁରୁମା ହିସାବରେ ଏତିକି ଉପଦେଶ ଦେବି, ତୁମେମାନେ ସମସ୍ତେ ମନ ଦେଇକି ପାଠ ପଢ଼ ଏବଂ ଶୃଙ୍ଖଳା ରକ୍ଷା କର। କାରଣ ଛାତ୍ରମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଶୃଙ୍ଖଳା। ତମେମାନେ ଶୃଙ୍ଖଳା ରକ୍ଷା କର, ମନ ଦେଇକି ପାଠ ପଢ଼ ଏବଂ ଗୁରୁଜୀ ଗୁରୁମାମାନଙ୍କୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କର। ପରିଶେଷରେ ମୁଁ ଏତିକି କହିବି, ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ମୋର ଛାତ୍ରଛାତ୍ରୀମାନଙ୍କୁ ସୁସ୍ଥ ଓ ନିରୋଗ ରଖନ୍ତୁ ଏବଂ ସେମାନଙ୍କ ଚଲାପଥକୁ ସୁସ୍ମିତ କରନ୍ତୁ।
ବହୁତ କଥା ଗୁରୁମା ଗୁରୁଜୀମାନେ କହିଲେ, ଆଉ ସବୁଠାରୁ ବଡ଼ କଥା କହିଲେ ତିନୋଟି ସ ଉପରେ ଆଧାରିତ ଶୃଙ୍ଖଳା, ଯୋଉଟାକି ସ୍କୁଲକୁ ଆସୁଥିବା ପ୍ରତ୍ୟେକଟି ପିଲା ପାଇଁ ନିହାତି ଦରକାର। ଦ୍ୱିତୀୟରେ ହେଉଛି ଶିଷ୍ଟାଚାର, ଅର୍ଥାତ୍ ଭଲ ବ୍ୟବହାର। ତୃତୀୟରେ ହେଲା ସ୍ୱଚ୍ଛତା। ବର୍ତ୍ତମାନ ଆମ ବିଦ୍ୟାଳୟରେ ମଧ୍ୟ ସ୍ୱଚ୍ଛତା ପକ୍ଷ ଆମେ ପାଳନ କରୁଛେ। ଖାଲି 15 ଦିନ ପାଇଁ ନୁହେଁ, ନିଜ ଜୀବନରେ, ଘରେ, ବାହାରେ, ସ୍କୁଲରେ, ସବୁଠି ସେ ଜିନିଷଟି ଆମର କାମରେ ଲାଗିବ। ତାପରେ ଆସିବା ଜଗତରନାଥ ଜଗନ୍ନାଥଙ୍କ ନିକଟରେ ଯେଉଁ ବରେଣ୍ୟ ବ୍ୟକ୍ତିତ୍ୱଙ୍କର ଫଟୋଚିତ୍ର ରଖାଯାଇଛି, ତାଙ୍କୁ ଆମେ ପୂଜା କରୁଛେ। ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ସବୁ ମଣିଷ ଦିନେ ମୃତ୍ୟୁବରଣ କରୁଛନ୍ତି, କିନ୍ତୁ ସମସ୍ତଙ୍କୁ ଆମେ ପୂଜା କରୁନାହିଁ। ଅର୍ଥାତ୍ ଯେଉଁ ମଣିଷ ନିଜ ଜୀବନରେ ଏମିତି କିଛି କର୍ମ କରିଯାଇଛନ୍ତି ଯାହାକି ତାଙ୍କୁ ମହାମାନବର ଆସନରେ ବସେଇ ପାରିଛି, ସେଇଭଳି ମହାନ ବ୍ୟକ୍ତିତ୍ୱମାନଙ୍କୁ ହିଁ ଆମେ ପୂଜା କରୁଛେ। ସେମାନଙ୍କର ଜୀବନୀ ପଢ଼ିଲେ କିଛି ଜିନିଷ ଶିଖିବା ପାଇଁ ମିଳିବ, ନିଶ୍ଚିତ ଭାବରେ ତାହା ଆମକୁ ସାହାଯ୍ୟ କରିବ। ପ୍ରତି କ୍ଲାସର ଗୋଟିଏ ଲାଇବ୍ରେରୀ ପିରିୟଡ଼ ରହୁଛି, ରହୁଛି ନା ରହୁନି? ସେଇ ସମୟରେ ଆମେ ଚେଷ୍ଟା କରିବା କିଛି ନହେଲେ ମହାପୁରୁଷମାନଙ୍କର ଜୀବନୀକୁ ପଢ଼ିବା ଟିକେ, କ'ଣ କ'ଣ ଭଲ ଗୁଣ ସେମାନଙ୍କ ପାଖରେ ଅଛି। ସବୁ କିଛି ନହେଲେ ମଧ୍ୟ କିଛି ତ ଗ୍ରହଣ ହେଇପାରିବ। ଏଇ ଆଶା ମୁଁ ରଖିବି ପିଲାମାନଙ୍କ ନିକଟରେ। ଦ୍ୱିତୀୟରେ, ଯାହା ତମେମାନେ କହିଲ ବା ଗୁରୁମା ଗୁରୁମାନେ କହିଲେ, ସବୁର ସାର କଥାକୁ ମୁଁ କହୁଛି, ଟିକେ ମନ ଦେଇକି ଶୁଣିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ପରା ବିଦ୍ୟାଦାତା କରୁଣା ସାଗର, ଗୁରୁ ହିତ ମିତ ପୁଣି ପଥ ପ୍ରଦର୍ଶକ, ଛାତ୍ରଛାତ୍ରୀ ଗୁରୁଙ୍କର ପ୍ରାଣରୁ ଅଧିକ, ଗୁରୁ ହିଁ ଈଶ୍ୱର ନୁହେଁ ସାଧାରଣ ନର, ଗୁରୁଙ୍କର ପ୍ରତିବାକ୍ୟ ବେଦର ଯେ ଗାର, ଗୁରୁ ଅଟନ୍ତି ଦେବତା ବିଦ୍ୟାଳୟ ମନ୍ଦିରେ, ଗୁରୁ ଶିଷ୍ୟର ସମ୍ପର୍କ ଯୁଗ ଯୁଗାନ୍ତରେ। ଗୁରୁ ମହେଶ୍ୱର ମହିମା ଅପାର, ଯୋଗେଶ୍ୱର ବିଶ୍ୱେଶ୍ୱର, ପଶୁ ରୂପୀ ନର ନାରାୟଣ ସାଜେ, ଉଦୟ ହେଲେ ସଂସ୍କାର। ତୁମ ଚଲାପଥେ କୁସୁମ ବରସୁ ଛାତ୍ର ଜୀବନରେ ତୁମର। ଗୁରୁ ଦିବସର ଶୁଭ ଅବସରରେ ଏତିକି କାମନା ଆମ ସମସ୍ତଙ୍କର। ଧନ୍ୟବାଦ ପିଲାମାନେ। ମନେ ଆଶା କରୁଛି କି କଥା ମନେ ରଖିବ।
ହଁ, ଫାଇନାଲି ଦିନଟା ଶେଷ ହେଇଯାଇଛି। ଖାଇ ପିଇକି ରେଷ୍ଟ ନେବା ପରେ ଆସନ୍ତୁ ଆମେ ଏବେ ଦେଖିବା ଗୁରୁ ଦିବସରେ ମୋତେ କ'ଣ ଗିଫ୍ଟ ମିଳିଛି।
ଏଇଟା ଫୁଲ ଯେଉଁଟାକି ପେପର କ୍ରାଫ୍ଟରେ ବନେଇଛି, ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର କ୍ରିଏଟିଭ୍ ଭାବରେ ବନେଇଛନ୍ତି ଆମ ପିଲାମାନେ। ଏଇଟା ହେଉଛି କାର୍ଡ଼, ତା ସହିତ କିଛିଟା ପେନ୍ ମିଳିଥିଲା ଆଉ ଗୋଟେ ଗିଫ୍ଟ ଅଛି। ସେ ଗିଫ୍ଟଟା ଚାଲନ୍ତୁ ଓପେନ୍ କରିବା ଆଉ ଦେଖିବା ତା ଭିତରେ କ'ଣ ଅଛି। ବହୁତ ସୁନ୍ଦର ହେଇଛି କପ୍ଟା। କପ୍ରେ ଲେଖା ଅଛି, "The best teacher ever." Thank you so much to all of my students. Thank you very much. ବହୁତ ସୁନ୍ଦର ହେଇଛି କପ୍ଟା। କେମିତି ହେଇଛି?